ସବୁ ଗୋଟେ ଭିନ୍ନ ଧରଣର କାହାଣୀ। ପ୍ରେମ ତ ଅଛି, ପ୍ରେମ ପ୍ରତିଶୋଧ, କିନ୍ତୁ ପ୍ରତିହିଂସା ନାହିଁ। କିନ୍ତୁ ପ୍ରେମର ତ୍ରିକୋଣୀୟ ପ୍ରେମ କାହାଣୀ ଆଉ ଘଟଣା ଦୁର୍ଘଟଣାରେ ଭରପୁର। କମେଡ଼ି ଅଛି, suspense through out the film. ଆପଣ ଦେଖିବେ ପ୍ରଥମରୁ ଶେଷ ଯାଏ କେବଳ ସସ୍ପେନ୍ସ ଆମେ ତାକୁ ମେଣ୍ଟେନ୍ କରିଛୁ ଆଉ ଖୁବ୍ ଭଲ ଲାଗିବ। ଆଉ ତମନ୍ନାଙ୍କ ସହିତ ନବ କରି ଆସିଥିବା, ନୂଆକରି ପାଦ ଦେଇଥିବା ହିରୋ ଚମତ୍କାର ଅଭିନୟ କରିଛନ୍ତି। ପୀୟୁଷ ତ୍ରିପାଠୀ ଯାତ୍ରା କଳାକାର ଅଛନ୍ତି। ଦୀପକ କୁମାରଙ୍କର ଗୋଟେ ମନମୁଗ୍ଧକର ସଙ୍ଗୀତ ଅଛି ଆଉ ମୋର ମଧ୍ୟ ଦମଦାର ସଂଳାପ ତା ଦେହରେ ରଖିଛି। ଦିଲ୍ଲୀପ ପଣ୍ଡା ତ ଅନୁଭବୀ ନିର୍ଦ୍ଦେଶକ। ତେଣୁ ଫିଲ୍ମଟି ନିହାତି ଭାବରେ ସବୁ ବର୍ଗର ଦର୍ଶକମାନଙ୍କର ମନୋରଞ୍ଜନ କରା। ଦେଖନ୍ତୁ, ମାନେ ପ୍ରଥମ କଥା, ମୋର ଏଇଟା 100 ପରର ଫିଲ୍ମ, 100ଟି ଏକ୍ସପେରିମେଣ୍ଟ ମୁଁ କରିସାରିଲା ନାହିଁ ସ୍କ୍ରିପ୍ଟରେ। ତେଣୁ କେଉଁ ସମୟରେ କେଉଁ ଦର୍ଶକ, ବର୍ତ୍ତମାନ ଦର୍ଶକମାନଙ୍କ ରୁଚି ବଦଳିଛି, ଦର୍ଶକମାନଙ୍କ ରୁଚି ବଦଳିଛି, ସମସ୍ୟା ବଦଳିଛି। ବର୍ତ୍ତମାନ ୟଙ୍ଗ ଜେନେରେସନ୍ ପାଇଁ ମାନସିକତାକୁ ଲକ୍ଷ୍ୟ ରଖି ଆମକୁ ଫିଲ୍ମ ଦେଖିବାକୁ ପଡ଼ିବ। ଆସ୍ତେ ଆସ୍ତେ ସେ ଯେଉଁ ମାନେ ଶଗଡ଼ ଗୁଳାରେ ଚାଲିକିରି ଆଉ ବାଟ ଚାଲି ହେବ ନାହିଁ। ନୂଆ ଷ୍ଟୋରି, ନୂଆ କଣ୍ଟେଣ୍ଟ ଆଉ ଏଣ୍ଟରଟେନମେଣ୍ଟ ଲୋକ କାହିଁ ଦେଖିବେ, କାହିଁ ପିକ୍ଚର ଦେଖିବେ ପଇସା ଖର୍ଚ୍ଚ କରି ଆସିବେ? 25ଟିରୁ ଉର୍ଦ୍ଧ୍ୱ ଚଳଚ୍ଚିତ୍ର ନିର୍ଦ୍ଦେଶକ ହେଉଛନ୍ତି ଦିଲ୍ଲୀପ ପଣ୍ଡା, ଜଣେ ଅନୁଭବୀ ନିର୍ଦ୍ଦେଶକ। ଆଉ ତାଙ୍କ ସହିତ ମୋର ଏଇଟା ମୋର ସପ୍ତମ ଫିଲ୍ମ। 7ଟି ଫିଲ୍ମ ମୁଁ ତାଙ୍କ ସହିତ କରିସାରିଲାଣି ଦିଲ୍ଲୀପ ପଣ୍ଡାଙ୍କ ସହିତ। ତାଙ୍କ ଚଳଚ୍ଚିତ୍ରରେ ଡ୍ରାମା ଉପରେ ସେ ଗୁରୁତ୍ୱ ଦିଅନ୍ତି, ଆକ୍ସନ୍ ଉପରେ ଗୁରୁତ୍ୱ ଦିଅନ୍ତି। ଗୋଟେ ଫୁଲ୍ ଫ୍ଲେଜ୍ଡ ମନୋରଞ୍ଜନ ଚଳଚ୍ଚିତ୍ର ନିର୍ମାଣର ସବୁ କଳା ତାଙ୍କୁ ମାଲୁମ।
କେତେ କ'ଣ ଝଡ଼ଝଞ୍ଜା ଦେଇ ଗତି କରିକି ସବୁ ଆସି ପହଞ୍ଚି ଯାଉଛି। ଆଜି ଗୋଟେ ଖବର ଆସିଲା କ'ଣ, ଆମ ସାଙ୍ଗେ ଯିଏ ଆସିছে ସିଏ ବି ଗୋଟେ ପ୍ରଡ୍ୟୁସର, ମୁଁ ତାଙ୍କ ବିପକ୍ଷରେ କହିବାକୁ ଚାହୁଁନି। ଦୁଃଖଦାୟକ ଘଟଣା, 17 ତାରିଖ ଦିନ ଆସିବାର ଥିଲା ନଢ଼େଇ, ନଢ଼େଇ ଆଜି କ୍ୟାନସଲ୍ ହେଇଗଲା। ସେଠି ମୁଁ ସେଥିପାଇଁ ଦୁଃଖିତ, କାରଣ ସିଏ ବି ମୋର ଗୋଟେ ଭାଇ। ସେ କେବେ ଆସିବ ତା ଡେଟ୍ ଫିକ୍ସ ହେଇନି, ବମ୍ବେରୁ ବମ୍ବେ ଯାଇଛନ୍ତି ସବୁ। ଆମେ ଆମର ଯେଉଁ 31 ଅକ୍ଟୋବର ଫାଇନାଲ୍ ହେଇଛି, ସେ 31 ଅକ୍ଟୋବରରେ ଆମେ ପିକ୍ଚର ରିଲିଜ୍ କରିବୁ। ତା ଆଗରୁ କରିବାକୁ ସମ୍ଭବପର ହେବନି, କାରଣ ଅଡ଼ିଓ ଭିଡ଼ିଓ ଆମର ରିଲିଜ୍ ହେବ ରବିବାର ଦିନ। ଭାଗ୍ୟଟା, ମୋ ଭାଗ୍ୟଟା ସବୁ ଭାଗ୍ୟ ଯେଉଁ ଅଡ଼ିଏନ୍ସଙ୍କ ଉପରେ ନିର୍ଭର କରୁଛି, ଉପରବାଲା ଉପରେ ନିର୍ଭର କରୁଛି। ସିଏ ଯାହା ଆମକୁ କହିବେ କରିବେ। ନାହିଁ, ଆମର ଅଡ଼ିଏନ୍ସ କେତେ ଟାଇପ୍ର ଅଡ଼ିଏନ୍ସ ଅଛନ୍ତି, ଆମେ ସମସ୍ତଙ୍କ କଥା ଚାଲିଲେ ଆମେ ବିଜନେସ୍ ପ୍ରପର୍ଟି ମୁଁ କରେ। ମୁଁ ହେଉଛି 78ରୁ ଓଡ଼ିଆ ପିକ୍ଚରର ପ୍ରଯୋଜକ, ବୁଝିଲେ ନା? ଅନେକ ପିକ୍ଚର ହେଇଛି, ଯେଉଁ ପିକ୍ଚର ସବୁ କରି ସବୁ ସୁପରହିଟ୍ ହେଇଛି। ଦୀର୍ଘ 20 ବର୍ଷ ମୁଁ ଏ ନାଇନ୍ରୁ ଓହରି ଯାଇଥିଲି। ଏଇ ସବୁ ପାଇଁ କାହିଁ ବାହାରିଲି ନା, ଦୀର୍ଘ ବର୍ଷ ପରେ ଆମେ ଦେଖିଲୁ ଯେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ତଳକୁ ତଳକୁ ଯାଉଛି, ଏପାଖ ସେଥିରେ ଆନ୍ଧ୍ର ଉଠି ଉଠି ଯାଉଛି, ଏପାରେ ବେଙ୍ଗଲ ଉଠି ଉଠି ଯାଉଛି। ଆମେ ଓଡ଼ିଆ ପ୍ରଡ୍ୟୁସର, ପୁରୁଣା ପ୍ରଡ୍ୟୁସର ଏକାଠି ହେଇକି ଆମେ ଆରମ୍ଭ କଲୁ 2023ରୁ। ଆମେ ଆମର ପୁଣି ଯୋଜନା ଆରମ୍ଭ କଲୁ, ବଡ଼ ବଡ଼ ପିକ୍ଚର ସବୁ ହେଇଛି। ମୋ ଇଏ ଅନୁସାରେ ଆମେ ଆଗରୁ ନଢ଼େଇ ଉପରେ ନଥିଲୁ, ଏବେ ସବୁ ନଢ଼େଇ ଉପରେ ଚାଲିଛନ୍ତି। ମୁଁ ଯେଉଁ ପିକ୍ଚରଟେ କରିଛି, ବହୁତ ଭାବିଚିନ୍ତିକି ଚିନ୍ତା କରିକି, ମୋ ମିସେସ୍ଙ୍କ ଷ୍ଟୋରିକି ନେଇକି, ଭଗବାନଙ୍କ ନାଁ ନେଇକି ପିକ୍ଚରଟି କରିଛି। ଅବିକା ଓଡ଼ିଶାରେ ଭିଲିଆନ୍ କାହାନ୍ତି ମା, ତୁମେ କହିଲ ଯେଉଁଟା ଯେ ଯାତ୍ରା ଜଗତର ସୁପରହିଟ୍ ଭିଲିଆନକୁ ଆପଣ ନେଇଛନ୍ତି, ଏ ବିଜନେସ୍ ଦୃଷ୍ଟିରୁ ନେଇଛନ୍ତି ନା କେଉଁ ଦୃଷ୍ଟିରୁ ନେଇଛନ୍ତି? ଯାତ୍ରା ଜଗତର ଭିଲନ୍ କାହିଁ ଆମେ ନେଲୁ? ବର୍ତ୍ତମାନ ଆମର ଯେଉଁ ଭିଲନ୍ ନେଇ ଆମେ ସବୁ କାମ କରିଥିଲୁ, ବର୍ତ୍ତମାନ ସେ ଭିଲନ୍ ଆମର ସେଭଳିଆ ଭିଲନ୍ ଓଡ଼ିଶାରେ ସେମିତି କିଛି ନାହିଁ, ଖାସ୍ ଫିଲ୍ମ ଭିଲିଆନ୍। ଯେହେତୁ ଆମେ ବର୍ତ୍ତମାନ ବାଧ୍ୟ ହେଇକି ଦେଖିଲୁ, ଚେଷ୍ଟା କଲୁ ଯେ ଆମ ଆଖିରେ ଜଣାପଡ଼ିଲା ଯେ ଗୋଟେ ଯାତ୍ରା ଜଗତର ଜଲିଉଡ଼ର ଗୋଟେ ଭିଲିଆନ୍ ଅଛନ୍ତି ଯେ ପୀୟୁଷ ତ୍ରିପାଠୀ, ଆମେ ତାଙ୍କୁ ନେଲୁ। ଆଉ ହିରୋ ମୁଁ ଅଧିକାଂଶ ସମୟ ମୁଁ ଷ୍ଟେପ୍ ନିଏ ନୂଆ ହିରୋ ହିରୋଇନ୍କୁ ନେବା ପାଇଁ। 78ରୁ ଲାଷ୍ଟ ଆମେ ଆରମ୍ଭ କରିଥିଲୁ ଆରତି, ନୂଆ ନୂଆ ଅପରାଜିତା, ଉତ୍ତମ ମହାନ୍ତି, ବିଜୟ ମହାନ୍ତି, ତନ୍ଦ୍ରା ରାୟ, ଦୁଃଖୀଶ୍ୟାମ ସ୍ୱାଇଁ ଭିଲିଆନ୍। ସେ ଉତ୍ତମ ମହାନ୍ତି, ଅପରାଜିତାଙ୍କୁ ବି ଜଙ୍ଗଲ ମଧ୍ୟରୁ ବାରିପଦାରୁ ଆମେ ନେଇକି ଆସିଥିଲୁ। ସିଏ ବି ନୂଆ ଥିଲେ। ଅବିକା ମାର୍କେଟରେ ସେମାନେ ଉତ୍ତମ ଗଲେଣି ଭାରି, ବିଜୟ ବାବୁ ଗଲେଣି ଭାରି, ତନ୍ଦ୍ରା ରାୟ ଆଉ ଅପରାଜିତା ଅଛନ୍ତି।
ତ ସେ ଆଜି କେଉଁ ଜାଗାରେ ଆସି ପହଞ୍ଚନ୍ତି? ତାଙ୍କ ପୁଅ ଆସି ହିରୋ ହେଲାଣି, ଅପରାଜିତା ପୁଅ, ଟିକିର ପୁଅ। ସେଠୁ ମୁଁ ତ ମୋର ଯେତେବେଳେ ଡାଇରେକ୍ଟର ଆଣି ପହଞ୍ଚେଇଲେ ଏଇ ନୂଆ ହିରୋଟାକୁ, ଆମର କଟକର ପିଲା ସିଏ, ମୁଁ କହିଲି, ତୁ ହିରୋ ହେବୁ, ପାରିବୁ? ଏଇଟା କମର୍ସିଆଲ ପିକ୍ଚର ଆଉ ବଡ଼ ପିକ୍ଚରଟେ। କହିଲେ, ଅଙ୍କଲ, ଆପଣ ଯାହା କରିପାରିବେ, ତାପରେ ମୁଁ କହିପାରିବିନି। ମୁଁ ଗୋଟେ କାମ କଣ୍ଡିସନ୍ କର, ତୁ ଯଦି ଜୀବନ ଦେଇ ନଢ଼ିବୁ, ପିକ୍ଚର କରିବୁ, તે ପଳେଇଆ, ମୁଁ ତୋତେ ନେଇଯିବି। ତାପରେ ଭଗବାନଙ୍କ ଆଶୀର୍ବାଦରୁ କ'ଣ ହେଇଛି ଆପଣମାନେ କହିବେ।